କୈଳାସ ଚନ୍ଦ୍ର ବେହେରା ସାର୍, ଅନୁରୋଧ କରିବି ମଞ୍ଚାସୀନ ହେବେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଉକ୍ତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଖଇରା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବରେ ଦାୟିତ୍ୱ ସମ୍ପନ୍ନ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିବା ମଞ୍ଚାସୀନ ହେବା ପାଇଁ ଜଣେ ଶିକ୍ଷକ ନେତା ଭାବରେ ଶିକ୍ଷକମାନଙ୍କର ଦାୟିତ୍ୱ ବହନ କରି ଆଜି ସମଗ୍ର ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆଉ ଜଣେ ଏକ ଧାଡ଼ିର ଶିକ୍ଷକ, ଶିକ୍ଷକ ସଂଗଠନର ନେତୃତ୍ୱ ନେଇ ଅନେକ ସ୍ଥାନରେ ପ୍ରଶଂସିତ ହୋଇଥିବା ଶିକ୍ଷକମାନଙ୍କର ସମସ୍ୟା ପରେ ପରେ ଆମନ୍ତ୍ରଣ କରିବି ମଞ୍ଚାସୀନ ହେବା ପାଇଁ। ସେଇଭଳି ଜଣେ ଖଇରା ବ୍ଲକର ଉଜ୍ଜଳ ତାରକା, ଆମ ସମସ୍ତଙ୍କ ହୃଦୟରେ ସ୍ଥାନ ଅଧିକାର କରିଥିବା, ହୃଦୟରେ ବସିଥିବା ଆଉ ଜଣେ ଆଗଧାଡ଼ିର ଶିକ୍ଷକ ତଥା ସଂଗ୍ରାମୀ ଶିକ୍ଷକ ତଥା କଳାକାର ଭାବେ ଏ ଅଞ୍ଚଳରେ ଯେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ତଥା ସିଆରସିସି ଭାବରେ ଦୀର୍ଘଦିନ ପ୍ରଧାନ ଶିକ୍ଷକ, ସମସ୍ତଙ୍କର ପ୍ରିୟ ଏବଂ ଖଇରା ମାଟିରେ ସମସ୍ତଙ୍କର ପରିଚିତ ହେଇଥିବା ଆଉ ଜଣେ ଆଗଧାଡ଼ିର ଶିକ୍ଷକ ତଥା ପୂର୍ବତନ ସିଆରସିସି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ, ଏଇ କ୍ଲଷ୍ଟରର ପୂର୍ବତନ ସିଆରସିସି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ସାର୍। ଅନୁରୋଧ କରିବି ମଞ୍ଚାସୀନ ହେବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ। ପରେ ପରେ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ଯୁବ ସୁଲଭ ଚେହେରା ଯାହାଙ୍କ ପାଖରେ ଯୁବ ସୁଲଭ ଚେହେରା ଭରି ରହିଥିଲେ ବି ପରିପକ୍ୱତାର ଅଭାବ ନାହିଁ। ସିଆରସିସି ଭାବରେ ଶିକ୍ଷକମାନଙ୍କର ସମସ୍ୟାକୁ ସହଜ ଉପାୟରେ, ଯେମିତି ହଉ ଯେନ ତେନ ଉପାୟରେ ଥିବା ଅଙ୍ଗୀକାରବଦ୍ଧତା ବହନ କରିଥିବା ଆଉ ଜଣେ ଅନୁରୋଧ ରଖିବି ମଞ୍ଚାସୀନ ହେବା ପାଇଁ, ଯାହାଙ୍କ ପାଖରେ ଯେଭଳି ଯୁବ ସୁଲଭ ଗୁଣ ଭରି ରହିଲେ ବି ପରିପକ୍ୱତାର ଅଭାବ ନାହିଁ। ଶିକ୍ଷକମାନଙ୍କର ଯାବତୀୟ ସମସ୍ୟାକୁ ସମାଧାନ କରିବା ପାଇଁ ଯେ ସଦା ସର୍ବଦା ତତ୍ପର ଥାନ୍ତି, ନିଜ କାମକୁ ପଛକୁ ପକାଇ ଅନ୍ୟ କାମ ପାଇଁ, ଶିକ୍ଷକମାନଙ୍କର କାମ ପାଇଁ ସର୍ବଦା ଆଗକୁ ବଢ଼ନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ତଥା ଖଇରା ଏପିଏସ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଉଦୟ ନାରାୟଣ ପାତ୍ର ସାର୍। ଅନୁରୋଧ କରିବି ମଞ୍ଚାସୀନ ପରେ ପରେ ଅନୁରୋଧ ରଖିବି ମଞ୍ଚାସୀନ ହେବା ପାଇଁ। ଯେ ସୁବିଧା ଅସୁବିଧାରେ ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ଯାହାଙ୍କ କାନ୍ଧରେ ଆମେ ଗୁରୁଦାୟିତ୍ୱ ଦେଇଛନ୍ତି ଉକ୍ତ ବିଦ୍ୟାଳୟକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ, ପରିଚାଳନା କରିବା ପାଇଁ, ଆମ ସମସ୍ତଙ୍କର ପ୍ରିୟ ତଥା ବର୍ତ୍ତମାନ ଆମର ସାମ୍ବାଦିକ ଭାଇମାନେ ଆମର ଅନୁରୋଧ ରକ୍ଷା କରି ସେମାନେ ମଧ୍ୟ ଦୟାକରି ମଞ୍ଚାସୀନ ହେବେ। ବିଶେଷ କରି ଆମେ ଅନୁରୋଧ କରିବା ନରେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବୁ ଦୟାକରି ମଞ୍ଚାସୀନ ହେବେ। ଗଣମାଧ୍ୟମର ପ୍ରତିନିଧି ଭାବେ ଆମ ସହିତ ଅଛନ୍ତି ବଡ଼ ଭାଇ ନରେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବୁ ଦୟାକରି ମଞ୍ଚାସୀନ ହେବେ। ବର୍ତ୍ତମାନ ଅନୁରୋଧ କରିବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ପହଞ୍ଚିଛନ୍ତି।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ପରେ ପରେ ଆଉ ଅନ୍ୟ ସମସ୍ତେ ଯିବେ, ଠାକୁରଙ୍କ ପାଖରେ ଟିକେ ପୁଷ୍ପାଞ୍ଜଳି ଅର୍ପଣ କରିବା ଏକା।
ଭଗବାନ ବିଷ୍ଣୁ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ଅଭିଭାଷଣ ରଖିବା ସହିତ ଅନୁଷ୍ଠାନ ସମ୍ବନ୍ଧରେ ଗୋଟେ ବିବରଣୀ ଆପଣମାନଙ୍କ ଆଗରେ ପ୍ରଦାନ କରିବେ। ଧନ୍ୟବାଦ। ଆସନ୍ତୁ, ପ୍ରଦାନ କରନ୍ତୁ। ଶ୍ରୀଧର ବାବୁ, ଆସନ୍ତୁ।
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବଂ ମମ ଦେବ। ଆର୍ଯ୍ୟବର୍ତ୍ତ ଭାରତ ଭୂମି ଅମୃତମୟ ଅଟେ। ଏହି ଅମୃତ ଭୂମିରେ ଶିକ୍ଷା ରୂପକ ଅମୃତ ଧାରାକୁ ପ୍ରବାହିତ କରି ଯାଉଥିବା ନାବିକ ରୂପୀ ଶିକ୍ଷକ କୁଳର ବରିଷ୍ଠ ଶିକ୍ଷୟିତ୍ରୀ ମାଳତୀ ମହାପାତ୍ର, ଅବସରକାଳୀନ ସଂଗଠନ ସହିତ ଉପସ୍ଥିତ ଥିବା ଶୋଭାବର୍ଦ୍ଧକ ଅତିଥି କୁଳ ଓ ଜ୍ଞାନୀ ସୁଜ୍ଞାନୀ ସଜ୍ଜନ ମଣ୍ଡଳୀକୁ ବିଦ୍ୟାଳୟ ତରଫରୁ ବିଦ୍ୟା ବସନ୍ତ ଶୁଭ ଆନ୍ତରିକ ଅଭିନନ୍ଦନ। ଆଜିର ଏହି ସଭାର ସଭାପତି ତଥା ଏ ଅଞ୍ଚଳର ଶିକ୍ଷକ କୁଳର ଗର୍ବ ଗୌରବ ଶ୍ରୀଯୁକ୍ତ ନାରାୟଣ ବେହେରା ସାର୍ ମହୋଦୟ, ମୁଖ୍ୟ ଅତିଥି ସମ୍ମାନିତ ଆପଣମାନଙ୍କୁ ମନେ ରଖିଛି, ସେମାନଙ୍କ ମଧ୍ୟରୁ ଏହି ବିଦ୍ୟାଳୟର ପୂର୍ବତନ ତଥା ଅବସର
ପ୍ରାରମ୍ଭିକ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଦଳ ପ୍ରସ୍ତୁତ ହେଇଛନ୍ତି। ସେ ଆସନ୍ତୁ ମଞ୍ଚ ପାଖକୁ ଏବଂ ତାଙ୍କ
ମୋବାଇଲଟା।
ଚିନ୍ତା କଲ ତ, ପ୍ରକୃତରେ ସେ ମିଛୁଆ କି ତମ ପେଟକୁ ଦାନା ଖଣ ଦେବା ପାଇଁ ପର ଦ୍ୱାରେ ଭିକ ମାଗି, ପର ଦ୍ୱାରେ କାମ କରି ତମକୁ ପେଟକୁ ଦାନା ଦିଅନ୍ତି, ତମକୁ ପାଠ ପଢିବାକୁ ମଣିଷ କରନ୍ତି। କିନ୍ତୁ ଆଜିର ସମସ୍ୟା କଣ ହେଇଛି?
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ଅବସରକାଳୀନ ସମ୍ବର୍ଦ୍ଧିତ ସଭା, ସମ୍ମାନୀୟ ପୂଜ୍ୟ ସଭାପତି ମହୋଦୟ, ଯାହାଙ୍କ ପାଇଁ ଆମ ପ୍ରଥମ ଗୁରୁ, ମା ପାଖରୁ ଆମେ ଶିଖୁଛନ୍ତି, ମା ଆମର ଗୁରୁ। ତେଣୁ ବର୍ତ୍ତମାନ ପାଇଁ ସମାଜରେ ଯେଉଁ ମିଡ଼ିଆ ଭାଇ, ଗ୍ରାମବାସୀ ବୃନ୍ଦ ତଥା ମୋର ଅନ୍ତରର କୁନି କୁନି ପିଲାମାନେ। ପିଲାମାନେ କିଛି କହିଗଲେଣି, ସାର୍ମାନେ କିଛି କହିଲେଣି। ମାଳତୀଙ୍କ ବାବଦରେ ମୁଁ ଏତିକି କହିବି, ନିଶ୍ଚିତ ଜନ୍ମ ମୃତ୍ୟୁ ଯେମିତି ସତ୍ୟ, ଚାକିରି କ୍ଷେତ୍ରକୁ ଆସିଲେ ନିଶ୍ଚିତ ଏଇଟା ସତ୍ୟ।
ଏ ମାଇକ୍ରୋଫୋନ ଶୁଭୁଛି ସମସ୍ତଙ୍କୁ? ଏ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଜଣାଉଛି। ଯୋଉଠି ଆତ୍ମୀୟତା ଥାଏ, ସେଇଠି ଗୋଟେ ବିଷାଦ ଦୂର ରହେ।
ମାନେ ଚାକିରିରେ ଯୋଗ ଦେଇଥିଲେ। ଆଜି ମାର୍ଚ୍ଚ 31, 2026ରେ ସେ ଅବସର ନେଲେ। ଆଜି ମାର୍ଚ୍ଚ 8 ତାରିଖରେ ତାଙ୍କର ବିଦାୟକାଳୀନ ସଭା ହେଲା। ଯାହା ହଉ, ତାଙ୍କ ସ୍କୁଲର ଶ୍ରୀଧର ସାର୍ଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଏକୁଟିଆ ରହି ଏ ସ୍କୁଲର ଏତେ ବଡ଼ ଆୟୋଜନ କରିପାରିଛନ୍ତି। ମୁଁ ଟିକେ କବିତା ଖାଲି ଟିକେ ଦିଦିଙ୍କ ଉଦ୍ଦେଶ୍ୟରେ।
ଯାହାଙ୍କ ପାଇଁ ଏ ସଭାର ଆୟୋଜନ, ସେହି ସଭାର ସଭାପତି ମହୋଦୟ, ବିଦାୟୀ ମାଳତୀ ଦିଦି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଏ କମିଟିର ସମସ୍ତ ସଭ୍ୟ ସଭ୍ୟବୃନ୍ଦ, ଏ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମାଳତୀ ଦିଦିଙ୍କ ସହିତ ମୋର ପୁରୁଣା ସମ୍ପର୍କ, କିନ୍ତୁ ତାଙ୍କ ପୂର୍ବରୁ ମୋ ପ୍ରଥମ ଜଏନ୍ ଏଇ ସ୍କୁଲରେ। ଏଇ ସ୍କୁଲ ହେଉଛି ମୋର ପ୍ରଥମ ସ୍କୁଲ। ତାପରେ ମୁଁ ଗଲି ସିମୁଳିଆ। ସିମୁଳିଆରୁ ଯେତେବେଳେ ଆସିଲି କୁପାରୀ, କୁପାରୀରେ ସେତେବେଳେ ମୋର ଭେଟ ହେଲା ମାଳତୀ ଦିଦିଙ୍କ ସହିତ। ମାଳତୀ ଦିଦି ବହୁତ ସ୍ନେହୀ, ସ୍ପଷ୍ଟବାଦୀ, ଉଦ୍ୟୋଗୀ ଆଉ
ମୋ ନାଁ ମୀନାକ୍ଷୀ ରାଉତ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମାଙ୍କ ଭୂମିଷ୍ଠରେ ମୁଁ ପ୍ରଣାମ ଜଣାଉଛି। ଆଜିର ଏହି ଦୁଃଖଭରା ଜୀବନ ଦିନରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁଃଖର ଦିନ, କାରଣ ଆଜି ପରଠାରୁ ଆମେ ଆମର ଅତୀତୀୟ ଶିକ୍ଷୟିତ୍ରୀ ମାଳତୀ ଦିଦି ଆମ ଗହଣରେ ଆଉ ଦେଖିବାକୁ ପାଇବୁ ନାହିଁ। ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପଦ କରିଥିବା ଆମ ପ୍ରିୟ ମାଳତୀ ଦିଦି ଆମ୍ଭମାନଙ୍କୁ
ଯେତେ ଦିନ ପର୍ଯ୍ୟନ୍ତ ଦିଦିଙ୍କ ପାଖରେ ଥିଲେ, ଆମକୁ ବହୁତ ଭଲ ଲାଗୁଥିଲା। ଦିଦି ଆମକୁ ବହୁତ ଭଲ ପାଉଥିଲେ, ଆମକୁ ନିଜ ପରିବାର ବୋଲି ଭାବୁଥିଲେ। ଦିଦି ଆମ ସ୍କୁଲ ପାଇଁ ବହୁତ ଭଲ କାମ କରିଛନ୍ତି। ଦିଦି ଏଇ ସବୁ କଥା ନିଜେ ନିଜେ ବୁଝନ୍ତି। ଦିଦି ଆମକୁ ସବୁବେଳେ ଭଲ ପାଆନ୍ତି ଏବଂ ସ୍ନେହ କରନ୍ତି। ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ, କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏହି ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଅନୁଷ୍ଠାନ, ଛାତ୍ରଛାତ୍ରୀ, ପାଣି ପବନ, ସମସ୍ତେ ଝୁରିବେ କେତେ ହୋଇ ମୌନ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିଲା କାହିଁ, କୋମଳ
ପିତା ମାତା ମୋର ପ୍ରଥମ ଦେବତା, ଦ୍ୱିତୀୟରେ ଗୁରୁ ତୁମେ। ତୁମ ଆଶୀର୍ବାଦ ଅଛି ସାଥେ, ଭୁଲି ହାରିବୁନି କେବେ ଆମେ, ହାରିବୁନି କେବେ ଆମେ। ଅନ୍ଧାର ପଥରୁ ଆଲୋକ ଦେଖାଅ, ଗଢ଼ କେତେ ଭବିଷ୍ୟତ। ସ୍ନେହ ଶ୍ରଦ୍ଧା ପ୍ରେମ କେତେ ବାଣ୍ଟୁଥାଅ, ଦେଖାଅ ନୂତନ ପଥ। ଯିଏ ଯେତେ ବଡ଼ ପଦବୀରେ ଅଛି, ସବୁ ତ ଗୁରୁଙ୍କ ଦାନ। ଦୟାର ସାଗର, ବିଦ୍ୟାର ଭଣ୍ଡାର, ତାଙ୍କ ପାଇଁ ଆମେ ଧନ୍ୟ, ତାଙ୍କ ପାଇଁ ଆମେ ଧନ୍ୟ। ଲେଖିବାକୁ ଆଉ ଶବ୍ଦ ପାଉନାହିଁ, ଭୁଲ ଥିଲେ ଦେବେ କ୍ଷମା। ତୁମ ଆଶୀର୍ବାଦ ସେବେଳେ ଥିଲେ, ଆଉ ନାହିଁ କିଛି ଲୋଡ଼ା, ଆଉ ନାହିଁ କିଛି।
ହଁ, ବର୍ତ୍ତମାନ ସମ୍ବର୍ଦ୍ଧନା ଚାଲିଛି। ଆପଣମାନେ ଟିକେ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ ମାନପତ୍ର।
ଆପଣଙ୍କ ଉତ୍ସର୍ଗୀକୃତ ଶିକ୍ଷାଦାନ ଶିକ୍ଷା ଓ ଶିକ୍ଷୟିତ୍ରୀ ଜୀବନକୁ ଗର୍ବ ଓ ଗୌରବମଣ୍ଡିତ କରିପାରିଛନ୍ତି। ଆପଣଙ୍କର ଉଦ୍ୟମ, ପ୍ରଚେଷ୍ଟା, ସାହସିକତା ପାଇଁ ବିଦ୍ୟାଳୟର କର୍ମଚଞ୍ଚଳତା ଓ ଦକ୍ଷତା ଅତ୍ୟନ୍ତ ପ୍ରଶଂସନୀୟ। ହେ କଲ୍ୟାଣମୟୀ ଗୁରୁମା, ଜ୍ଞାନର ଔଜ୍ଜ୍ୱଲ୍ୟର ପରିପୂର୍ଣ୍ଣ ଆପଣଙ୍କର କର୍ମମୟ ଜୀବନ। ଚଉରାର ତୁଳସୀ ପରି ଆପଣଙ୍କର ଚରିତ୍ରତାର ମହକ ପରିବ୍ୟାପ୍ତ ସ୍ନେହ, ଶ୍ରଦ୍ଧା ଓ କର୍ତ୍ତବ୍ୟ ପରାୟଣତା ପାଇଁ ଆପଣ ଅମଳିର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନସ ପୁତଳି। ବିଦ୍ୟାର୍ଥୀ ବିଦ୍ୟାର୍ଥିନୀମାନଙ୍କୁ ଆପଣଙ୍କର ପୁତ୍ର କନ୍ୟା ପରି ମନେ ରଖ।
ଟିକେ ଟିକେ ଛୁଆମାନେ ଟିକେ ବସ। ଦବ, ହାତରେ ଦବ, ହାତରେ ଛୁଆ ଆସ୍ତେ ଆସ୍ତେ ରୁହ ରୁହ, ବେଶୀ ହବନି। ଆସ୍ତେ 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 ଦିଅ, ଆସ୍ତେ ଆସ୍ତେ ଦିଅ।
ପିଲାମାନଙ୍କର ଦିଦି ଡାକ, ସାର୍ଙ୍କର ଦିଦି ଡାକ, ମୋତେ ଆଉ ଶୁଭୁନାହିଁ। ତାପରେ ମୁଁ ଏ ଗ୍ରାମବାସୀଙ୍କର ଅତି ଆପଣାର ହେଇଗଲି। ସେମାନେ ବହୁତ ଭଲ, ସରଳ, ନିଷ୍କପଟ। ସେମାନେ ବିଦ୍ୟାଳୟ ଉପରେ ତାଙ୍କର କୌଣସି ହସ୍ତକ୍ଷେପ ନାହିଁ। ଯାହା ଆମେ କରୁ, ସାର୍ଙ୍କୁ ଆଲୋଚନା କରିକି କରୁ। ତାପରେ ସାର୍ ହେଉଛି, ତେଣୁ ମୁଁ ଅବଶେଷରେ କହୁଛି, ତାପରେ ସାର୍ ମାନେ ସମ୍ପର୍କର ସୂତା କେମିତି ସମସ୍ତଙ୍କୁ ଟାଣି ଆଣିଲା। ସାର୍ ଫୋନ୍ କଣ୍ଟାକ୍ଟ କରି ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ସାର୍ ଯୋଗସୂତ୍ର କରି, ଫୋନ୍ କଣ୍ଟାକ୍ଟ କରି ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି। ମୋର ଭଲ ପାଇବାଟା ଅଛି, ସାର୍ମାନଙ୍କର ମୋ ପ୍ରତି ଭଲ ପାଇବାଟା ଅଛି। ମୋତେ ଏଇ ଅଭିଜ୍ଞତା ହିଁ ମୋତେ ସୁଝାଇ ଦେଉଛି। ତେଣୁ ମୁଁ ଆଜି ଦୁଃଖ ଭିତରେ ବି ଆନନ୍ଦିତ, କାହିଁକିନା ସାର୍ ମୁଁ ରଫେଲ ଉଦ୍ୟୋଗରେ ଶିକ୍ଷକତା କରୁଥିଲି। ତାପରେ 1/6/1992ରେ ଆସିଲି ମହତପୁରକୁ। 27 ସେମିତି ଦୀର୍ଘ ପାଖାପାଖି 24 ବର୍ଷ ଚାଲିଗଲା, ତିନି ଭାଗ ସମୟ ମୋର ଚାକିରିର। 27/8/2015ରେ ବେଡ଼ା ସାର୍ଙ୍କ କଲମ ମୂଳରେ ଜଏନ୍ କଲି ମୁଁ ତାଙ୍କର ସହକର୍ମୀ ଭାବରେ। କେମିତି ଦିନ ଯାଇଛି ଆଉ ସେ ସାର୍ ଅଛନ୍ତି, ମୋ ସହକର୍ମୀ ସନ୍ତୋଷ ଅଛି, ଜଣେ ଅଛନ୍ତି, ସେ ଦିନ କିଛି ଜଣା ପଡ଼ିନି। ତାପରେ ସ୍କୁଲ ମିଶିଲା, ମିଶ୍ରା ସାର୍ଙ୍କ ପାଖରେ ମୁଁ ସହକର୍ମୀ ଭାବରେ କାମ କଲି। ସେଇଭଳି ଦିନ ଭଲରେ ଚାଲିଯାଇଛି। ତାପରେ ଧୋବାଗଡ଼ିଆକୁ ଆସିଲି। ଅଦିନିଆ ଝଡ଼ ମାଡ଼ି ଆସିଲା, ସେ ସମୟ ବି ରହିଲା ନାହିଁ। ତାପରେ ମୁଁ ଶ୍ରୀଧର ସାର୍ଙ୍କ ପାଖରୁ 21/9/2022ରେ ଗ୍ରହଣ କଲି ଏ ଅନୁଷ୍ଠାନର ଦାୟିତ୍ୱଭାର। ଖୁବ୍ ଅଳ୍ପ ଦିନ ମୋର ରହି 2 ଜଣ
ସଭା ସାଙ୍ଗ ହେଲା। ଆପଣମାନେ ସମସ୍ତେ ଭୋଜନ ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବେ ଘରକୁ ଯିବେ। ଧନ୍ୟବାଦ।
ପ୍ରାର୍ଥନା। ଜୟ ଜଗନ୍ନାଥ। ଧନ୍ୟବାଦ ଜଗନ୍ନାଥ ବାବୁ। ବର୍ତ୍ତମାନ ଅନୁରୋଧ ରଖିବି ଏକ୍ସ କ୍ୟାଡରର